ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ନିର୍ବାଚନ ପୂର୍ବରୁ ନକ୍ସଲଙ୍କର ବଡ଼ ହମଲା, ବିଜେପି ବିଧାୟକଙ୍କ ମୃତ୍ୟୁ, 3 ଯବାନ ଶହୀଦ। ପ୍ରଥମ ପର୍ଯ୍ୟାୟ ମତଦାନର 2 ଦିନ ପୂର୍ବରୁ ଛତିଶଗଡ଼ରେ ହୋଇଛି ବଡ଼ ଧରଣର ମାଓ ହମଲା। ଛତିଶଗଡ଼ର ନକ୍ସଲ ପ୍ରଭାବିତ ଦାନ୍ତେୱାଡ଼ାରେ ବିଜେପି ବିଧାୟକଙ୍କ ଗାଡ଼ି ଉପରେ ହୋଇଛି ମାଓ ହମଲା। ଏହି ହାମଲାରେ ବିଜେପି ବିଧାୟକ ଭୀମା ମାଣ୍ଡଭିଙ୍କ ମୃତ୍ୟୁ ଘଟିଛି। ଏହି ହମଲାରେ ବିଧାୟକଙ୍କ ସୁରକ୍ଷା ଦାୟିତ୍ୱରେ ଥିବା 3 ସୁରକ୍ଷାକର୍ମୀ ଓ ଜଣେ ଗାଡ଼ି ଚାଳକଙ୍କ ମୃତ୍ୟୁ ଘଟିଛି। ନେହେରୁଙ୍କ ଆସନରୁ ଲଢ଼ିବେ ନିଜକୁ ସଞ୍ଜୟ ଗାନ୍ଧୀଙ୍କ ଝିଅ କହୁଥିବା ପ୍ରିୟା ସିଂ ପାଲ। ସମାଜବାଦୀ ପାର୍ଟିରୁ ଅଲଗା ହୋଇ ପ୍ରଗତିଶୀଳ ସମାଜ ପାର୍ଟି ଗଠନ କରିଥିବା ଶିବପାଲ ସିଂ ଯାଦବ ଉତ୍ତରପ୍ରଦେଶର ଐତିହାସିକ ଫୁଲପୁର ଲୋକସଭା ଆସନରୁ ସଞ୍ଜୟ ଗାନ୍ଧୀଙ୍କ ଝିଅ ଭାବରେ ନିଜକୁ ଦାବି କରୁଥିବା ପ୍ରିୟା ସିଂ ପାଲଙ୍କୁ ପ୍ରାର୍ଥୀ କରିଛନ୍ତି। ଗୁରୁଗ୍ରାମ ନିବାସୀ ପ୍ରିୟା କେନ୍ଦ୍ର ସରକାରରେ ଅତିରିକ୍ତ ଡିଜି ଭାବରେ କାମ କରିଛନ୍ତି। ଏଥିସହିତ ସେ ଅନେକ ଟିଭି କାର୍ଯ୍ୟକ୍ରମ ଓ ଫିଚର ଫିଲ୍ମରେ ମଧ୍ୟ କାମ କରିଛନ୍ତି। ବୈଶାଖୀ ପର୍ବ ପାଇଁ 22 ଶିଖ ତୀର୍ଥଯାତ୍ରୀଙ୍କ ପାଇଁ ଭିସା ଜାରି କଲା ପାକିସ୍ତାନ ଉଚ୍ଚାୟୋଗ। ପାକିସ୍ତାନ ଉଚ୍ଚାୟୋଗ ପକ୍ଷରୁ ମଙ୍ଗଳବାର କୁହାଯାଇଛି ଯେ ଭାରତର 22 ଶିଖ ଚଳିତ ମାସ 12ରୁ 22 ତାରିଖରେ ବାର୍ଷିକ ବୈଶାଖୀ ପର୍ବରେ ଅଂଶଗ୍ରହଣ କରିବେ। ଏଥିପାଇଁ ଭିସା ଜାରି କରାଯାଇଛି। ପାକିସ୍ତାନ ଦ୍ୱାରା ଭିସା ଜାରି କରାଯିବା ପରେ ଉଭୟ ଦେଶ ମଧ୍ୟରେ ଉତ୍ତେଜନା ଦେଖାଯିବାର ଆଶା କରାଯାଉଛି। କାରଣ ପାକିସ୍ତାନ ଅଧିକୃତ କାଶ୍ମୀରରେ ଫେବୃଆରୀ 26ରେ ଭାରତର ବାୟୁସେନା ପକ୍ଷରୁ କରାଯାଇଥିବା ସର୍ଜିକାଲ ଷ୍ଟ୍ରାଇକ୍କୁ ମାତ୍ର 6 ସପ୍ତାହ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ସ୍ୱଚ୍ଛ ଗଙ୍ଗା ମିଶନକୁ ପ୍ରଶଂସା କଲେ ସଂଯୁକ୍ତ ରାଷ୍ଟ୍ର ସୁପ୍ରିମକୋର୍ଟଙ୍କ ଜଜ୍। ଆମେରିକାର ହାୱାଇ ସୁପ୍ରିମକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ମାଇକେଲ ଡିଭିଲନ୍ସ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗଙ୍ଗା ପ୍ରତି ସାଂସ୍କୃତିକ ଆସ୍ଥା ଓ ବିଶ୍ୱାସ ରହିଛି। ଏହା ସ୍ୱଚ୍ଛ ନଦୀ ପାଇଁ ଭାରତୀୟ ସମାଧାନ ହେବ। ସେ କହିଛନ୍ତି, ମୋଦି ନଦୀ ପାଇଁ ଚିନ୍ତା କରନ୍ତି। ସେ ସରକାରଙ୍କ ସ୍ୱଚ୍ଛ ଗଙ୍ଗା ମିଶନକୁ ଏକ ଗୋଷ୍ଠୀଗତ ପ୍ରକଳ୍ପ ଭାବେ ଦେଖିଛନ୍ତି। ବିଶ୍ୱ ବ୍ୟାଙ୍କର ରିପୋର୍ଟ ଜାରି, ବିଦେଶରୁ ଟଙ୍କା ପଠାଇବା ମାମଲାରେ ଭାରତୀୟ କଲେ ରେକର୍ଡ। ବିଦେଶରୁ ନିଜ ଦେଶକୁ ଟଙ୍କା ପଠାଇବା ମାମଲାରେ ଭାରତୀୟମାନେ ପୁଣି ଥରେ ରେକର୍ଡ ସୃଷ୍ଟି କରିଛନ୍ତି। ବର୍ଷ 2018ରେ ପ୍ରବାସୀ ଭାରତୀୟମାନେ 79 ବିଲିୟନ ଡଲାର ଭାରତକୁ ପଠାଇଛନ୍ତି। ବିଶ୍ୱ ବ୍ୟାଙ୍କ ତରଫରୁ ଜାରି ହୋଇଥିବା ଏକ ରିପୋର୍ଟରେ ଏହା ସ୍ପଷ୍ଟ କରାଯାଇଛି। ବର୍ତ୍ତମାନ ଖବର ଚୁଟକିରେ ସମୟ ହୋଇଛି ଛୋଟ ବ୍ରେକ୍ର। ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟ ରାଜନୀତିରେ ଚର୍ଚ୍ଚା, ଚାଷୀଙ୍କ ପାଇଁ ସିଇଓଙ୍କୁ ଗୁହାରି କଲେ ନବୀନ ପଟ୍ଟନାୟକ। ଗତକାଲି ମୁଖ୍ୟମନ୍ତ୍ରୀ ରାତ୍ରିଯାପନ କରିଥିଲେ କଳାହାଣ୍ଡିରେ। ଆଜି ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ନବୀନ ନିବାସ ନଯାଇ ସିଧା ଯାଇ ପହଞ୍ଚିଥିଲେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟରେ। ଚାଷୀଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସିଇଓ ସୁରେନ୍ଦ୍ର କୁମାରଙ୍କୁ ଭେଟି ତାଙ୍କ ନିକଟରେ ଆପତ୍ତି ଜଣାଇଥିଲେ। କହିଥିଲେ, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ଚାଲୁ ରହିଛି, ଅଥଚ ଓଡ଼ିଶାର ଚାଷୀଙ୍କୁ କାଳିଆ ସହାୟତାରୁ ବଞ୍ଚିତ କରାଯାଉଛି କାହିଁକି? ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସିଇଓଙ୍କ ଦ୍ୱାରସ୍ଥ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ପ୍ରତିବାଦ ଜଣାଇବା ଘଟଣା ରାଜ୍ୟ ରାଜନୀତିରେ ଆଜି ଚର୍ଚ୍ଚାର ବିଷୟ ହୋଇଛି। ମୁଖ୍ୟ ନିର୍ବାଚନ କମିଶନଙ୍କୁ ତୃଣମୂଳ କଂଗ୍ରେସର ଚିଠି, ବିଜେପି ନିର୍ଦ୍ଦେଶରେ କୁଚ ବିହାର ପୋଲିସ ମୁଖ୍ୟଙ୍କ ବଦଳି କରାଯାଇଛି। କୁଚ ବିହାର ପୋଲିସ ସୁପରିଟେଣ୍ଡେଣ୍ଟ ଅଭିଷେକ ଗୁପ୍ତାଙ୍କ ବଦଳି ସଂକ୍ରାନ୍ତରେ ଅସନ୍ତୋଷ ବ୍ୟକ୍ତ କରି ତୃଣମୂଳ କଂଗ୍ରେସ ମୁଖ୍ୟ ନିର୍ବାଚନ କମିଶନଙ୍କୁ ଚିଠି ଲେଖିଛି। ମଙ୍ଗଳବାର ରାତିରେ ଦାଖଲ କରାଯାଇଥିବା ଉକ୍ତ ଚିଠିରେ ତୃଣମୂଳ କଂଗ୍ରେସ ଏହି ବଦଳିକୁ ଭାରତର ନିର୍ବାଚନ କମିଶନଙ୍କ ଅଯୌକ୍ତିକ ଓ ଅନ୍ୟାୟ ଆଦେଶ ବୋଲି ଅଭିହିତ କରିଛି। ଦଳ ଆହୁରି ମଧ୍ୟ ଅଭିଯୋଗ କରିଛି ଯେ ବିଜେପିର ନିର୍ଦ୍ଦେଶରେ ବଦଳି କରାଯାଇଛି। ଶେଷ ହେଲା ପ୍ରଚାର, ଛାମୁଆଙ୍କର ଏବେ ଅନ୍ଧାରି ବିଜେ। ନିଜର ଗୁଣଗାନ, ବିରୋଧୀଙ୍କ ସମାଲୋଚନା ପର୍ବ ସରିଲା ଓ ଝାଳବୁହା ପ୍ରଚାର ବି। ଏବେ ମତଦାତାଙ୍କ ହାତରେ ଭାଗ୍ୟ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ପାଇଁ ଦିନେ ପରେ ଭୋଟ। ନିଜକୁ ରାଜନୈତିକ ହସ୍ତି ବୋଲାଉଥିବା ପାଖାପାଖି 30ରୁ ଅଧିକ ନେତାଙ୍କ ହୃଦୟ ଅଟକି ଯାଇଛି। 28ଟି ବିଧାନସଭା ଓ 4ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 217 ଜଣ ପ୍ରାର୍ଥୀଙ୍କ ରକ୍ତଚାପ ବଢ଼ିଯାଇଛି। ଭୋଟର ସେମାନଙ୍କ ଆଙ୍ଗୁଠି ଟିପରେ ଯେଉଁ ନିଷ୍ପତ୍ତି ଶୁଣାଇବେ, ତାହା ଉପରେ ଆସନ୍ତା 5 ବର୍ଷ ପାଇଁ ସେମାନଙ୍କ ରାଜନୈତିକ ଭବିଷ୍ୟତ ଯୋଡ଼ି ହୋଇ ରହିବ।
କଂଗ୍ରେସ ଛାଡ଼ିଲେ ସୁମିତ୍ରା ଜେନା। ରାଜ୍ୟ ମହିଳା କଂଗ୍ରେସ ସଭାପତି ସୁମିତ୍ରା ଜେନା କଂଗ୍ରେସ ଛାଡ଼ିଛନ୍ତି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶ୍ରୀମତୀ ଜେନା ତାଙ୍କର ଇସ୍ତଫା ଘୋଷଣା କରିବା ସହିତ ଏଥିପାଇଁ ସେ ପ୍ରଦେଶ କଂଗ୍ରେସ ସଭାପତିଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଶ୍ରୀମତୀ ଜେନା କହିଛନ୍ତି ଯେ ଦଳର ଦୁର୍ଦ୍ଦିନ ସମୟରେ ସେ ସଂଘର୍ଷ କରି ମହିଳା ଶାଖାକୁ ମଜବୁତ କରିଥିବା ବେଳେ ଅତ୍ୟନ୍ତ ଦୁଃଖର ସହିତ ସେ ଦଳ ଛାଡ଼ୁଛନ୍ତି। ଚଳିତ ନିର୍ବାଚନରେ ଛାମୁଆ ସଂଗଠନ ହତାଶ। ଚଳିତ ନିର୍ବାଚନରେ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସର ଛାମୁଆ ସଂଗଠନଗୁଡ଼ିକ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। କେଉଁ ଦଳର ମହିଳା ଶାଖା ମୁଖିଆ ଟିକେଟ୍ ପାଇନାହାନ୍ତି ତ ଆଉ କେଉଁ ଦଳର ଯୁବ ଶାଖା ମୁଖିଆ। ବିଜେଡିର ପ୍ରାୟ ସବୁ ଶାଖା ମୁଖ୍ୟ ଟିକେଟ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।